ଅସୁସ୍ଥ ଅବସ୍ଥାରେ ଜଙ୍ଗଲରେ ଏଣେତେଣେ ଏକୁଟିଆ ବୁଲୁଛି ଗୋଠଛଡ଼ା ଦନ୍ତାହାତୀ। ଟାଙ୍ଗୀ ବନାଞ୍ଚଳ ପଟିଆ ସେକ୍ସନ ଅନ୍ତର୍ଗତ କଣ୍ଟାସିରି ଜଙ୍ଗଲରେ ଦନ୍ତାହାତୀଟି ବୁଲୁଥିବାର ବନ କର୍ମଚାରୀମାନେ ଦେଖିଥିଲେ। ହାତୀଟିର ଚାଲିଚଳନ ସ୍ୱାଭାବିକ ନଥିବାରୁ ହାତୀଟି ଅସୁସ୍ଥ ଥିବା କଥା ବନ କର୍ମଚାରୀମାନେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଅସୁସ୍ଥ ଦନ୍ତାହାତୀକୁ ଚିକିତ୍ସା ଯୋଗାଇ ଦେବା ପାଇଁ ଟାଙ୍ଗୀ ବନ ବିଭାଗ ଅଣ୍ଟା ଭିଡ଼ିଥିବା ବେଳେ ଓୟୁଏଟିର ବିଶେଷଜ୍ଞ ଦଳ, ନନ୍ଦନକାନନର ଏକ ବିଶେଷଜ୍ଞ ଡାକ୍ତରୀ ଟିମ୍ ଓ ବନ ବିଭାଗର ବରିଷ୍ଠ କର୍ମଚାରୀମାନେ କଣ୍ଟାସିରି ଜଙ୍ଗଲରେ ଆସି ପହଞ୍ଚିଛନ୍ତି। ପ୍ରଥମେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବା ପରେ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରିନଥିବା ବେଳେ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।